ନମସ୍କାର ଭାଇମାନେ, ବର୍ତ୍ତମାନ 22 ଅଙ୍କ ଚାଲିଛି। ଆଉ 4 ବର୍ଷ ରହିଲା, ଆଉ 5 ବର୍ଷ ରହିଲା 27 ଅଙ୍କ ବେଳକୁ। ସନ୍ଥ କବି ଭୀମ ଭୋଇ କହିଛନ୍ତି, କାହିଁ ମୁଁ ଲୁଚିବି, କେମନ୍ତ ବଞ୍ଚିବି, ପଳାଇବି କେଉଁ ପଥେ? ଜଗତ କଷଣ ଯେତେ ମୁଁ ସହିବି, ବିପତ୍ତି ପଡ଼ିବ ଯେତେ। ଆଗତର କଥା ଯେତେକ ବ୍ୟବସ୍ଥା ଘୋଡ଼ାଇ ରଖିଛି ଜାଣି। ଭକ୍ତଙ୍କ ଜୀବନ ନ ରହିବ ପିଣ୍ଡ, କାତର ହୋଇବେ ଶୁଣି। ଆସିବେ ଯବନ ମାଡ଼ି ଘୋର ବନ, କରିଯିବେ ସମଛତ୍ର। ତରୁ ତୃଣମାନ ଛେଦି ପକାଇବେ, ନ ବହିବ ଡାଳପତ୍ର, ନ ରହିବ ଡାଳପତ୍ର। ଗନ୍ଧ ପରକଟ ହୋଇବ ଛଟପଟ, ମହି ଲୋଟିଥିବ ମଡ଼ା। ଭୂମିରେ ତିରିଶ ନ ରହିବ ଜାଣ, ଭୂମିରେ ତିରଣ ନ ରହିବ ଜାଣ, ଚରିଯିବେ ହସ୍ତୀ ଘୋଡ଼ା। ରାଜାମାନେ ତହିଁ ଯୁଦ୍ଧ ପିଠି ଦେଇ ଥୋକାଏ ଆରମ୍ଭି ଭେକ। ପାଇକମାନଙ୍କୁ ଆପେ ଡାକୁଥିବେ, ବୁଲୁଥିବେ ଭେକ ଛେକ ଛେକ। ରଣ ଯୋଦ୍ଧା ଘାତେ ସମ୍ଭାଳିବେ କେତେ, କାହାରି ନଥିବ ସଖ୍ୟ। ଯେଝା ସୁଖେ ଯେଝା ପଳାଇ ପଶିବେ ରଣଭଣ ହୋଇ ଲୋକ। ମାନେ ଏମିତି ଯୁଦ୍ଧ କରିବେ ଫିରିଙ୍ଗିମାନେ, ଯିଏ ଯେଉଁ ବାଡ଼େ ଛିନଛତ୍ର ହେଇ ପଳେଇବେ। କ୍ଷତ୍ରିୟମାନଙ୍କୁ ଖାଲି କହୁଥିବେ ଛକ ଛକ ଛକ। କିନ୍ତୁ ଭାଇମାନେ ଦେଖ, ଆଗକୁ ପୁଣି କ'ଣ ଘଟୁଛି। ଯୁଝିବେ ଫିରିଙ୍ଗି ନ ପାରିବେ ଭାଙ୍ଗି, ରହିଯା ନିଜ ରହିଯା ନିଜ ସ୍ଥାନେ। ସାକ୍ଷୀ ରୂପେ ଦେବତାଏ ଦେଖୁଥିବେ ରହି ଅଧ ସ୍ୱର୍ଗର ଶୂନ୍ୟେ। କମ୍ପିବ ମେଦିନୀ ରଣଗୋଳ ଧ୍ୱନି ସ୍ୱର୍ଗ ପାତାଳକୁ ଭେଦି। 18 ଦିବସେ ଜମ୍ବୁଦ୍ୱୀପ ମଧ୍ୟେ ବହିବ ରକତ ନଦୀ। ଦେବ ସିନ୍ଧୁ ସୁର ମନୁଷ୍ୟ ଅସୁର ରହି ନ ପାରିବେ କେହି। 27 ଅଙ୍କରେ ଦିଗ ଦିଗାନ୍ତରେ ଉଛୁଳୁଥିବ ଏ ମହି। 27 ଅଙ୍କ। ନାଗାନ୍ତି ଯୋଗାନ୍ତି ବେଦାନ୍ତି ସିଦ୍ଧାନ୍ତି ଉଠିବେ ଆସନ ଛାଡ଼ି। କ୍ଷତ୍ରିପଣ ରଣ ଯୁଦ୍ଧରେ ଚହଟି ଦେଉଥିବେ ସିଂହ ରଡ଼ି। ରାଜ ଋଷି ଦେବ ଋଷି ଦେବ ଋଷି ରୁଦ୍ର ଋଷି ଆଦି କରି। ସେ ପଞ୍ଚୁ ପାଣ୍ଡବେ ଯୁଦ୍ଧ ଧାଡ଼ି ଦେବେ, ଉତ୍ତରୁ ଆସିବେ ମାଡ଼ି। ଗଦା ମୁରୁଦର ବାଣ କାଣ୍ଡ ଘାତେ ସୈନ୍ୟ ପଡ଼ୁଥିବେ ଝଡ଼ି। ପାଣ୍ଡବମାନେ ଆସିବେ, ଯୁଦ୍ଧ କ୍ଷେତ୍ରରେ ରହିବେ। କଳିଙ୍ଗା ଅସୁର ହୋଇ କୋପ ଭର ଯୁଦ୍ଧ ହେବେ ରଣରଙ୍କା। ପାଦକ ବହଳେ ମହି ମଣ୍ଡଳେ ପଡ଼ିଥିବ ସୁନା ଟଙ୍କା। ସୁନା ଟଙ୍କା କ'ଣ ହବ, ସବୁ ପଡ଼ିଥିବ ଭାଇ, ରହିଯାଅ ଟିକେ, ଅପେକ୍ଷା କର। ଷଡ଼ ବ୍ରହ୍ମବାସୀ ପ୍ରଭୁଙ୍କର ପୁତ୍ର ହୋଇଥିବେ ଷଡ଼ ରଥୀ। 6 ଜଣ ରଥୀ ଅଛନ୍ତି, ମହାଭାରତ ଯୁଦ୍ଧରେ ଆସିବେ ସେଇଠି। ତାଙ୍କର ସମାନେ ଏ ତିନି ବ୍ରହ୍ମାଣ୍ଡେ ନଥିବେ ଆଉ କ୍ଷତ୍ରି। ନବ ନବ ଋଷି ନବ ବ୍ରାହ୍ମଣ ହୋଇବେ ଧରି ବେଦ ବାକ୍ୟ ପୋଥି। ଯୁଦ୍ଧକୁ ଅନାଇ ଶିରେ କର ଦେଇ ଉଚ୍ଚାର କରିବେ ସ୍ତୁତି। ବାଡ଼େଇ ଆସ। ହଉ ଭାଇ, ଭିଡ଼ିଓଟା ବଡ଼ ହେଇଯାଉଛି, କେହି ଦେଖିବାକୁ ଧୈର୍ଯ୍ୟ ରହିବନି। ମୁଁ ବି ପଢ଼ିବାକୁ ମୁଁ ବି ଧୈର୍ଯ୍ୟ ରଖିପାରୁନି। ମୁଁ ନିଜେ ଯାହା ପଢ଼ିକି ରଖିଛି, କିନ୍ତୁ ଆପଣମାନଙ୍କୁ ମୁଁ ଜଣେଇବା ପାଇଁକା ସର୍ଟ ସର୍ଟ ଏଠୁ ସେଠୁ ସେଠୁ ଏଠୁ କରୁଛି। ଆପଣମାନଙ୍କୁ ଦେଖିବେ, ତାପରେ କହିବେ ଯଦି ଟୋଟାଲି ମୁଁ ଆପଣଙ୍କ ପାଖରେ ଥୋଇବି। ବଡ଼ ଭିଡ଼ିଓ ହେଇଯାଉଛି ବୋଲି ଆପଣମାନେ ଚାହୁଁନାହାନ୍ତି, ସେଥିପାଇଁ ଏତିକି ରଖୁଛି। ହଉ, ନମସ୍କାର।